ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଭୋଗରାଇରେ ପଶିଲା ପାଣି। ପନ୍ତେଇରେ ନଦୀବନ୍ଧ ଉପରେ ରାତି କାଟିଲେ ଲୋକେ। ନିଜ ନିଜର ଆସବାବପତ୍ର ଧରି ପଳାଇଛନ୍ତି ସୁରକ୍ଷିତ ସ୍ଥାନକୁ। ବାଲେଶ୍ୱରକୁ ବଢ଼ିଲା ବିପଦ। ତଳିଆ ଅଞ୍ଚଳରେ ପାଣି ପଶିବା ପରେ ପ୍ରଶାସନ ସଜାଗ। ଉଦ୍ଧାର ଜିଲ୍ଲାରେ 5 ଓଡ୍ରାଫ୍ ଟିମ୍, 4 ଏନ୍ଡିଆର୍ଏଫ୍, 12 ଅଗ୍ନିଶମ ଟିମ୍ ଏବଂ 35ଟି ପାୱାର ବୋଟ୍ ନିୟୋଜିତ। 307ଟି ରିଲିଫ କ୍ୟାମ୍ପ, 11ଟି ଡାକ୍ତରୀ ଦଳ, ଅତ୍ୟାଧୁନିକ ଆମ୍ବୁଲାନ୍ସ ପ୍ରସ୍ତୁତ। ଆଗକୁ ଆହୁରି ବିପଦ। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ଆଜି ଦିନ 12ଟା ବେଳେ ରାଜଘାଟରେ ପିକ୍ ଛୁଇଁବ ସୁବର୍ଣ୍ଣରେଖା। ସେପଟେ ଲଘୁଚାପ ପ୍ରଭାବରେ କାଲିଠାରୁ ଛତିଶଗଡ଼ ଉପର ମୁଣ୍ଡରେ ବର୍ଷା ସମ୍ଭାବନା। ଉପକୂଳରେ ବନ୍ୟା ପାଣି ଛାଡ଼ିନି, ଉତ୍ତରରେ ବନ୍ୟା ସ୍ଥିତି। ସେପଟେ କାଲିଠାରୁ ପୁଣି ଏକ ଲଘୁଚାପ ସମ୍ଭାବନା ପ୍ରଭାବରେ ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ଆଶଙ୍କା। ଆଜି ବି ରାଜ୍ୟର କିଛି ସ୍ଥାନରେ ହୋଇପାରେ ମଧ୍ୟମ ଧରଣର ବର୍ଷା। 82କୁ ବଳିଗଲା ଏଥରର ବନ୍ୟା। 7 ଦିନ ପରେ ବି ଗାଁ ଗଣ୍ଡାରୁ ଛାଡୁନି ପାଣି। ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ। 9ଟି ପଞ୍ଚାୟତର 35 ଗାଁରେ ଲହଡ଼ି ଭାଙ୍ଗୁଛି ବଡ଼ି ପାଣି। ଗ୍ରାଉଣ୍ଡରେ ବିପନ୍ନଙ୍କ ଦୁର୍ଦ୍ଦଶାର ସ୍ଥିତି ଦେଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଗାନ୍ଧୀ ପରିବାର ହାତରୁ ଯିବ କି କଂଗ୍ରେସ? 1998 ପରେ ଅଣଗାନ୍ଧୀ ସଭାପତି ପାଇବ କି ଦଳ? ନେତୃତ୍ୱ ନେବାକୁ ନା କହିଲେ ରାହୁଲ, ପଛରେ ପଡ଼ିଛନ୍ତି ପ୍ରିୟଙ୍କା। ଆନୁଗତ୍ୟ ପାଇଁ ଗେହଲଟ କିମ୍ବା ଖଡ଼ଗେଙ୍କୁ ମିଳିପାରେ ପୁରସ୍କାର।